ଯଦି ଏଇଟା ସତ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 29/8/2025ରେ ବିଧାନସଭାରେ ଜଣେ ବିଧାୟକଙ୍କର ପ୍ରଶ୍ନର ଉତ୍ତରରେ ଯେଉଁ ରଖିଥିଲେ, ସେଇ ତଥ୍ୟ ଅନୁଯାୟୀ ଯଦି ଦେଖାଯିବ, ତାହେଲେ ବିଧାନସଭାରେ ସେ କହିଥିଲେ ଛତିଶଗଡ଼ ଉପରମୁଣ୍ଡରେ 41ଟି ବୃହତ ଓ ମଧ୍ୟମ ଏବଂ 1874ଟି କ୍ଷୁଦ୍ର ଓ ଆହୁରି ଅନେକ ନଦୀ ଜଳ ପ୍ରକଳ୍ପ ନିର୍ମାଣ କରିଥିବାରୁ ଅଣମୌସମୀ ସମୟରେ ମହାନଦୀରେ ଜଳପ୍ରବାହ ହ୍ରାସ ପାଉଛି। ହୀରାକୁଦ ବହୁମୁଖୀ ପ୍ରକଳ୍ପ କିଛି ବର୍ଷ ଧରି ତାହାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହୋଇପାରୁନାହିଁ। ଏକଥା କାହିଁକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ? ଏବଂ ଏବେ ଯେଉଁ ଟ୍ରିବ୍ୟୁନାଲରେ ଯେଉଁ ଲାଷ୍ଟ ମତ ଦେଇଛନ୍ତି, ସେଇଟା କାହିଁକି ଦେଲେ? ମୁଖ୍ୟମନ୍ତ୍ରୀ ଉପରୋକ୍ତ ତଥ୍ୟ ଟ୍ରିବ୍ୟୁନାଲରେ ମହାନଦୀରେ ଉପଲବ୍ଧ ଜଳରାଶି ସମ୍ପର୍କରେ ଦାଖଲ ହୋଇଥିବା ତଥ୍ୟ ଭିତରେ କେତେ ତାଲମେଲ ଅଛି ଆପଣ ଦେଖନ୍ତୁ। ଏବେ ଯେଉଁ ବିବରଣୀ ଦେଇଛନ୍ତି, ଯଦି 62.36 ମିଲିୟନ ଫୁଟ ପାଣି ଅଛି ବୋଲି ଏବେ କହୁଛନ୍ତି, ବାସ୍ତବରେ ଅଛି କି? କୋଉ ଟେକ୍ନୋଲୋଜିରେ କହୁଛନ୍ତି? ସେ ଷ୍ଟଡିର ଅବଜରଭେସନର କୋଉ ଇଞ୍ଜିନିୟରିଂ ଏକ୍ସପର୍ଟ ମାନେ, ତାଙ୍କର ଜଏଣ୍ଟ ବୈଷୟିକ ଇଞ୍ଜିନିୟର ମାନେ ଯେଉଁ ଦେଇଛନ୍ତି, ତାର ଭିତ୍ତିଭୂମି କ'ଣ? ବେଶ କହିଦେଲେ ହେଇଗଲା। ଯେତେବେଳେ ଚାହିଁବ ରାଜ୍ୟ ସରକାର ଯାହାକୁ ଶୁଆଇଲା ଭଳିଆ ଚାହିଁବ ହେଇଗଲା। ମହାନଦୀ ମାନେ ଆମେ ଚାହୁଁଥିଲୁ ଯେ ଆମେ ବାରମ୍ବାର ଡିମାଣ୍ଡ କରୁଥିଲୁ, ଟ୍ରିପଲ ଇଞ୍ଜିନ ସରକାର ଅଛି ଛତିଶଗଡ଼ରେ, ଓଡ଼ିଶାରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ। ଏଇଟା ସମାଧାନ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଜୀବନରେଖା ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼କୁ ଟେକି ଦେଇକିରି ଓଡ଼ିଶା ଆସିକି ଉତ୍ସବ ମନେଇବା ପୂର୍ବରୁ ଏଇଟା ତାଙ୍କର ନିଷ୍ପତ୍ତି। ସେ କହିବେ ଏତେ ଜଳରାଶି ଅଛି, କହିଦିଅ, ଓଡ଼ିଶା ଲୋକ ଚୁପ୍ ହେଇଯିବେ। ଓଡ଼ିଶା ଲୋକେ ଶାନ୍ତ ସରଳ ସ୍ୱଭାବର ଲୋକ, ଯେତେ ମିଛ କହିବ କହିଦିଅ ଏବଂ ଡାହା ମିଛ କହିବା ପ୍ରଧାନମନ୍ତ୍ରୀଙ୍କର ଏଇଟା ହେଉଛି ସମାଧାନ। ଆର୍ ଏ ସମାଧାନରେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଣମୌସମୀ ସମୟରେ, ମାନେ ଗ୍ରୀଷ୍ମ ଋତୁରେ ଆମ ପାଣି ସଙ୍କଟ ହେଉଛି, ସିଏ କହୁଛନ୍ତି ବର୍ତ୍ତମାନ ତାଙ୍କୁ ଯେଉଁ ବୈଷୟିକ ଇଞ୍ଜିନିୟର ମାନେ ତଥ୍ୟ ଦେଲେ, ବର୍ତ୍ତମାନ ଫାଇନାଲ ତଥ୍ୟ ଦେଲେ, ମାନେ ସେ ଇଞ୍ଜିନିୟର ମାନେ ଯେତେବେଳେ ଚାହୁଁଛନ୍ତି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ନଚଉଛନ୍ତି, ଡ୍ୟାନ୍ସ କରୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ। ସେ ଓଡ଼ିଶାର ସ୍ୱାର୍ଥ ଏ ମୁଖ୍ୟମନ୍ତ୍ରୀ କେମିତି ସୁରକ୍ଷା କରିପାରିବେ? ତେଣୁ ଏ ଗସ୍ତରେ ସବୁଠୁ ବଡ଼ ପ୍ରଶ୍ନର ଜବାବ ତ ପ୍ରଧାନମନ୍ତ୍ରୀଙ୍କୁ ଏଇଟା ଦେବାକୁ ପଡ଼ିବ। ଆପଣ ଅନେକ ବାର ଆମେ ଡିମାଣ୍ଡ କରି ଆସିଛୁ ଯେ ଆମର ଜଳ ସଙ୍କଟ ଥିଲା ମହାନଦୀରେ। ସେ ସମୟରେ ସେମାନେ କହୁଥିଲେ 27.48 ମିଲିୟନ ଏକର ଫୁଟ ପାଣି ନାହିଁ ଏବଂ 24.27 ମିଲିୟନ ଏକର ଫୁଟ ପାଣି ଉପଲବ୍ଧ ଅଛି ବୋଲି ଆମ ରାଜ୍ୟ କହୁଥିଲା। ତେଣୁ ଛତିଶଗଡ଼ର ପ୍ରାପ୍ୟ 10.83 ମିଲିୟନ ଏକର ଫୁଟ ପାଣି ଛତିଶଗଡ଼ ବ୍ୟବହାର କରିପାରିବ। ତାହେଲେ ଛତିଶଗଡ଼କୁ ଏତେ ଦରଦ ଦେଖାଇବାର ଆବଶ୍ୟକତା କ'ଣ? ଆମେ ସେଇ ସମୟରେ ଅଣମୌସମୀ ସମୟରେ ଓଡ଼ିଶାକୁ 1.74 ମିଲିୟନ ଏକର ଫୁଟ ପାଣି ଛାଡ଼ିବାକୁ ଓଡ଼ିଶା ଦାବି କରୁଥିଲା, ହୀରାକୁଦର କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆମ ଦାବି ଯଥାର୍ଥ ନଥିଲା ତା ଅର୍ଥ? ଆରେ ଆଜି ଆମର ଏତେ କନଜମ୍ପସନ ହେଲାଣି, ସେଇ ସମୟରେ ଏତେ କଳକାରଖାନା ଗୁଡ଼ାକ ଝାରସୁଗୁଡ଼ାରେ ଏବଂ ଅନୁଗୁଳରେ, ଢେଙ୍କାନାଳ ଆଦି ଯେତେ ଜାଗାରେ ହେଇଛି, ତାଙ୍କର ୱାଟର କନଜମ୍ପସନ ବଢ଼ିଯାଇଛି। ତ ଏତେ କନଜମ୍ପସନ ବଢ଼ିଲା ପରେ ସେଇ ସମୟରେ 1.74 ଆମର ରିକ୍ୱାରମେଣ୍ଟ ଅଧିକା ଦରକାର ଥିଲା। ଆଜି 0.72 ବୋଲି କହୁଛନ୍ତି। What is this report? ଆମେ ଏ ବିବରଣୀ, ଏ ରିପୋର୍ଟ ଏବଂ ଏ ନିଷ୍ପତ୍ତିକୁ ଓଡ଼ିଶା ଜନସାଧାରଣ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। Will not allow. ଆମେ ଦାବି କରୁଛୁ, ଆମକୁ ଅଣ ମୌସୁମୀ ଋତୁରେ ପାଣି ଦରକାର ଅଛି। ବର୍ଷା ଦିନରେ ପ୍ରବାହିତ ଜଳକୁ ମିଶାଇଲେ ଆଭରେଜ ବାହାର କରି ସେହି ପରିମାଣର ଜଳ ଅଣମୌସମୀ ସମୟରେ ଉପଲବ୍ଧି ବୋଲି ଦେଖାଇବା ଗ୍ରହଣୀୟ ନୁହେଁ। ଆମେ ତାକୁ ଗ୍ରହଣ କରିବୁ ନାହୁଁ। 29 ଅଗଷ୍ଟ 2025ରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ତଥ୍ୟ ରଖିଥିଲେ, 2 ମେ 2026ର ଓଲଟା ତଥ୍ୟରେ ଦସ୍ତଖତ କରିକି ଛତିଶଗଡ଼ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆତ୍ମସମର୍ପଣ କଲେ କାହିଁକି? What is the reason? କ'ଣ କାରଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଦସ୍ତାବେଜରେ ଦସ୍ତଖତ କରିଦେଲେ, ତାଙ୍କ ନିଜ କଥାକୁ ଉଲ୍ଟି ଯାଇକରି ସେ ଏଭଳିଆ କାହିଁକି କଲେ? ମୁଖ୍ୟମନ୍ତ୍ରୀଠୁ ଆମେ ଜବାବ ମାଗୁଛୁ। ଛତିଶଗଡ଼ର ସବୁ ପ୍ରକଳ୍ପ ବେଆଇନ, କାହାର ବି ଅନୁମୋଦନ ଦିଆଯାଇ ନାହିଁ। ତାଙ୍କ ରାଜ୍ୟରେ ନିଜ ସଂସ୍ଥା ଗୋଟେ କହିଛି ଏକଥା। ତେବେ ଓଡ଼ିଶା ଚୁପ୍ କାହିଁ? ଏକଥା ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିବ। ଏକ ସ୍ୱାଧୀନ ନିରପେକ୍ଷ ବିଶେଷଜ୍ଞ କମିଟି ଏହାର ଯାଞ୍ଚ କରୁ, ନହେଲେ କଂଗ୍ରେସ ଆନ୍ଦୋଳନ କରିବ। ଯେଉଁ 15ରୁ 18 ଜିଲ୍ଲା ପ୍ରଭାବିତ ହେଉଥିବା ଏହି ବଡ଼ ସମସ୍ୟାରେ କଂଗ୍ରେସ ନୀରବ ରହି ବସିବ ନାହିଁ। ଆମେ ନିଶ୍ଚିତ ଭାବରେ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।